କୋରେଇ ବ୍ଲକର ମୁଖ୍ୟ ଡାକଘରଟି ଏକ ସର୍ବପୁରାତନ ଡାକଘର, ଯାହାର ଅଧୀନରେ ଧନେଶ୍ୱର, ତୁଳତୀ, ପୂର୍ବକୋଟ, କନ୍ତର ଏବଂ ରାମକୃଷ୍ଣପୁର ପରି ପାଞ୍ଚଟି ସବ୍ ପୋଷ୍ଟ ଅଫିସ କାର୍ଯ୍ୟ କରୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ସର୍ବପୁରାତନ ଡାକଘରଟି ଏବେ ଭୟଙ୍କର ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବାର କଥା ଆମ ନଜରକୁ ଆସିଛି। ଗତ 6 ମାସ ଧରି ପାର୍ସଲ ଓଜନ କରିବା ପାଇଁ ଓଜନ କଣ୍ଟାଟିଏ ନାହିଁ। ସ୍ପିଡ୍ ପୋଷ୍ଟ, ପାର୍ସଲ ଇତ୍ୟାଦି କରାନଯାଇ ଜନସାଧାରଣମାନଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ଆସିଛି। ଡାକଘରକୁ ଆସୁଥିବା ଚିଠି ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ଲୋକଙ୍କ ପାଖରେ ନ ପହଞ୍ଚାଇ ଫେରାଇ ଦେଉଥିବା ପରି ସାଂଘାତିକ ଅଭିଯୋଗ ହୋଇଛି। ଆଉ ଏ ସମ୍ପର୍କରେ ପୋଷ୍ଟମାଷ୍ଟର ଅମୂଲ୍ୟ କୁମାର ମଲ୍ଲିକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସେ ଏହାକୁ ଏଡ଼େଇ ଦେଇଥିଲେ। ପରେ ପରେ ଯାଜପୁର ରୋଡରେ ଥିବା ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ ଏ ବିଷୟରେ କୌଣସି ଅବଗତି ନଥିବା କହିଥିଲେ। କୋରେଇ ପରି ଏକ ସର୍ବପୁରାତନ ଡାକଘରେ ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତୁରନ୍ତ ଏହାର ସମାଧାନ ନହେଲେ ବାଧ୍ୟ ହୋଇ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସ୍ଥାନୀୟ ଲୋକେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଡାକଘରେ ତ ବିଭିନ୍ନ ସମସ୍ୟା, ମାନେ ଯାହା ନ କହିଲେ ଭଲ। ମାନେ ବହୁତ ନିମ୍ନମାନର ସୁବିଧା ସବୁ ଏଠି ଦିଆଯାଉଛି। କୌଣସି ସୁବିଧା କହିଲେ ନ ଚଳେ। କୌଣସି କାମ କାହାର ପବ୍ଲିକର ହେଉନି କିଛି। ପବ୍ଲିକ ଆସୁଛନ୍ତି ସମସ୍ତେ, ଅଧିକାଂଶ ପବ୍ଲିକ ଆସୁଛନ୍ତି, ଫେରିକି ଯାଉଛନ୍ତି। ସେ କହୁଛନ୍ତି ସ୍ପିଡ଼ ପୋଷ୍ଟ ହେଉ, ରେଜିଷ୍ଟର ପୋଷ୍ଟ ହେଉ, ଏଠି ହେଉନି, ଆମର ସଜଡ଼ା ଯିବ। ଟାଇମ୍ ନେଉଛନ୍ତି ବାରମ୍ବାର। ତାପରେ କହୁଛନ୍ତି ପାଣିକୋଇଲି ଚାଲିଯାଅ, ନହେଲେ ଯାଜପୁର ରୋଡ଼ ଚାଲିଯାଅ। ଏଇଭଳି ମାନେ କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତାପରେ କଣ୍ଟା ଦଣ୍ଡି ବି ନାହିଁ।
ସାର୍, ଆମେ ଏଠି ଆସିଥିଲୁ ବହୁତ ଦିନ ପୂର୍ବରୁ, ମାନେ ହେଇଯିବ 10-12 ଦିନ ତଳେ ହେଇଯିବ। ଆମେ ଆସିଥିଲୁ, ଆମକୁ କହିଲୁ, ଏମାନେ କହିଲେ କି 4 ଦିନ ପରେ ଆସ, ଆମର କିଛି ସଜାଡ଼ା ହେଇନି ମେସିନ୍ ଏସବୁ। ସେଥିପାଇଁ ଆମେ 4 ଦିନ ୟାଙ୍କୁ ଟାଇମ୍ ଦେଲା ପରେ ପୁଣି କହୁଛନ୍ତି 2 ଦିନ ପରେ, 3 ଦିନ ପରେ, ଏମିତି କରି କହୁଛନ୍ତି। ସନ୍ଧ୍ୟାବେଳେ, 4ଟା ବେଳେ ଏମିତି କରି କରୁଛନ୍ତି, ଆଉ କାମ କିଛି କରୁନାହାନ୍ତି। ଆମେ ସ୍ପିଡ଼ ପୋଷ୍ଟ କରିବାକୁ ଆସିଥିଲୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।